ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସବୁ ଭଲରେ ଥିବେ। ଟିକେ ଥଣ୍ଡା ପଡ଼ିଗଲାଣି, କୁହୁଡ଼ି ମଧ୍ୟ ଟିକେ ଏପଟେ ଆମର ପଶ୍ଚିମାଞ୍ଚଳରେ ଟିକେ କୁହୁଡ଼ି ବି ବହୁତ ହେଇଛି। ଆଜି ମୁଁ ମା ହାତ ରନ୍ଧା ରୋଷେଇ ଘରୁ ଦେଖେଇବାକୁ ଚାହୁଁଛି ପରଟା। ଆମେ ପରଟା ଭାଜିକିରି ପରିବାକୁ ତେଲରେ ପ୍ରଥମେ ଭାଜୁ, ତାପରେ ପୁର ଦେଇକିରି କରୁ ପରଟା। କିନ୍ତୁ ମୁଁ ଆଜି ଗୋଟେ ନୂଆ ପ୍ରକାରର କରିବି। ଏଗୁଡ଼ିକ ସବୁ ଭାଜିବି ନାହିଁ। ଦେଖନ୍ତୁ ମୁଁ କ'ଣ ରଖିଛି। ଏଠି ଗାଜର କୋରିକି ରଖିଛି, ଏଠି ଛୋଟ ଛୋଟ କରି ବିନ୍ସ କାଟି ରଖିଛି, ଏଠି କ୍ୟାପ୍ସିକମ୍ ରଖିଛି, ଏଠି ମୂଳା ରଖିଛି, ଏଠି ଆଳୁ ରଖିଛି, ଏଠି ଫୁଲକୋବି ରଖିଛି, ଏଠି ଟମାଟୋ ରଖିଛି। ମୁଁ ଆକୁ ସବୁ କୋରିକିରି ରଖିଛି। ବିନ୍ସଟାକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏଠି ଦେଖନ୍ତୁ ମୁଁ ରଖିଛି ପିଆଜ, କଟା ପିଆଜ, କଟା ରସୁଣ, ମେଥି ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର। ଏଠି ରଖିଛି ମୁଁ ଅଟା, ଏଠି ରଖିଛି ମୁଁ ଚାଟ୍ ମସଲା, ତେଲ, ଏଠି ମୁଁ ରଖିଛି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଧନିଆ ଜିରା ମିଶିକିରି ପାଉଡ଼ର, ହଳଦୀ ପାଉଡ଼ର ଏଠି ମୁଁ ରଖିଛି। ବର୍ତ୍ତମାନ ମୁଁ ସବୁ ପରିବାକୁ ଏକାଠି କରିକିରି ଲୁଣ ଦେଇକିରି ଟିକେ କିଛି ସମୟ ଗୋଳେଇକିରି ରଖିଦେବି। ସେଥିରୁ ଲୁଣ ତ ପାଣି ବାହାରିଯିବ। ଲୁଣ ପଡ଼ିଲା ପରେ ପରିବାର ପାଣି ସବୁ ବାହାରିଯିବ। ପରିବାର ପାଣି ସବୁ ବାହାରିଗଲା ପରେ ମୁଁ ସେ ପାଣିକି କ'ଣ କରିବି ଆପଣମାନେ ବର୍ତ୍ତମାନ ଦେଖିବେ। ସେ ପାଣିକି ଫୋପାଡ଼ିବା ନାହିଁ, କାରଣ ପରିବା ପାଣିରେ ବହୁତ ଭିଟାମିନ୍ ଆମର ରହିଛି। ମୁଁ ସେ ପାଣିକି ନଷ୍ଟ କରିବି ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ସବୁ ପରିବା କୋରାକୁ ମିଶାଇ ଦେଲି। ମିଶାଇ ଦେଲା ପରେ ମୁଁ ବର୍ତ୍ତମାନ ଏଥିରେ ଲୁଣ ପକାଇଦେବି। ଗୋଟେ ସ୍ପୁନ୍ ଲୁଣ ଏଥିରେ ମୁଁ ପକାଇଦେଲି ଏବଂ ଆକୁ ସବୁ ଚକଟି ଦେଉଛି। ଗୋଟିଏ ସ୍ପୁନ୍ ଲୁଣ ପକାଇଲା ପରେ ମୁଁ ଆକୁ ଚକଟିକିରି କିଛି ସମୟ ଛାଡ଼ିଦେବି। କିଛି ସମୟ ଛାଡ଼ିଦେଲେ ସେଥିରୁ ପାଣି ବାହାରିଯିବ। ଦେଖନ୍ତୁ, ଆମେ ଆକୁ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ଦେଲେ ପାଣିଟା ବାହାରିବ। ବର୍ତ୍ତମାନ ଆମର ଯେଉଁ ଲୁଣ ଗୋଳେଇକି ରଖିଥିଲି ସେଥିରୁ ଆମର ପାଣି ବାହାରି ଯାଇଛି। ବର୍ତ୍ତମାନ ମୁଁ ଏ ପାଣିକି ଭଲ ଭାବରେ ପୁରା ଚୁପୁଡ଼ି ଚୁପୁଡ଼ିକିରି ପରିବାଟାକୁ ରଖୁଛି। ପୁରା ପାଣିଟାକୁ ଚୁପୁଡ଼ି ଚୁପୁଡ଼ିକିରି ବାହାର କରିଦେବା। ବାହାର କରିଦେଲା ପରେ ଆମେ ସେ ପାଣିକୁ ଛାଣିକିରି ସେଇଥିରେ ଅଟାକୁ ଦଳିବା, କାହିଁକିନା ସେ ପାଣିଟାକୁ ନଷ୍ଟ କରିବା ନାହିଁ। ଏଇଭଳି ଭାବରେ ମୁଁ ସବୁ ବର୍ତ୍ତମାନ ଚୁପୁଡ଼ିକିରି ଆପଣଙ୍କୁ ଦେଖେଇବି। ଆମେ ଏଥିରେ ଯାହା ମସଲା ପକାଇବା କଥା ପକାଇଦେବା। ଦେଖନ୍ତୁ, ମୁଁ ପିଆଜ ପକାଇଦେଲି, ଧନିଆ ପତ୍ର, ମେଥି ପତ୍ର, ରସୁଣ ସବୁ ପକାଇଦେବା। ତାପରେ ଆମେ ଅଟା ଦଳିବା। ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ପକାଇ ଦେଉଛି ଗୋଟେ ଚାମଚ। ତାପରେ ମୁଁ ପକାଇ ଦେଉଛି ଧନିଆ ଜିରା ପାଉଡ଼ର ପକାଇ ଦେଉଛି। ତାପରେ ମୁଁ ପକାଉଛି ଏଠି ଲଙ୍କା ପାଉଡ଼ର। ତାପରେ ମୁଁ ଏଠି ପକାଇ ଦେଉଛି ଚାଟ୍ ମସଲା। ଚାଟ୍ ମସଲା ପକାଇ ଦେଉଛି। ଆକୁ ବର୍ତ୍ତମାନ ଆମେ ଗୋଳେଇବା ନାହିଁ। ଅଟା ଦଳିଲା ପରେ ଆମେ ଗୋଳେଇବା। ଇଏ ଏମିତି ରଖିଦେବା। ଯେଉଁ ପାଣି ବର୍ତ୍ତମାନ ଯେଉଁ ପରିବା ଚୁପୁଡ଼ିଲି, ସେ ପାଣିଟାକୁ ଯେଉଁ ବାହାର କରିଥିଲି, ବର୍ତ୍ତମାନ ଆମେ ସେ ପାଣିଟାକୁ ଛାଣିଦେଲୁ। ଛାଣିଦେଲା ପରେ ଯେଉଁ ପରିବା ଟିକେ ବାହାରିଲା ତାକୁ ଚୁପୁଡ଼ିକିରି ପକାଇଦେଲୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଲୁଣ ସେ ପାଣିରେ ପକାଇଥିଲେ। ମୁଁ ଗୋଟେ ଗିନା ରୁ ଦେଖୁଛି, ଗୋଟେ ଗିନା ଅଟା ମୁଁ ଗୋଳେଇବି। ଆମେ ଆଉ ପାଣି ଦରକାର ହେଲେ ପାଣି ଦେବା। ମୁଁ ଅଟା ହାତ ହେଇଛି, ତେଣୁ ମୁଁ ସ୍ପୁନରେ ଆଉ ନ ଦେଖେଇକିରି 2 ସ୍ପୁନ୍ ପାଖାପାଖି ତେଲ ଏଥିରେ ପକାଇ ଦେଉଛି। ଆବଶ୍ୟକ ମୁତାବକ ପାଣି ଦେଇକିରି ବର୍ତ୍ତମାନ ମୁଁ ଦଳିବି। ମୁଁ ଗୋଟେ ଯାକ ଗିନା ଅଟା ପକାଇଦେଲି। ଆମେ ଟିକେ ଟିକେ ପାଣି ଦେଇକି ତାକୁ ବର୍ତ୍ତମାନ ଦଳିବା। ଦଳି ସାରିଲା ପରେ ମୁଁ ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ଅଟା ଦଳିଦେଲି। ଅଟା ନ ଶୁଖିଯିବା ପାଇଁକି, ଶୁଖିଯିବ, ତେଣୁ ମୁଁ କିଛି ହାତ ତେଲ ହାତ ଟିକେ ହେଇକିରି ମୁଁ ଏ ଅଟାକୁ ଘୋଡ଼େଇ ଦେଉଛି। କିଛି ସମୟ ଘୋଡ଼େଇଲା ପରେ ଆମେ ପରଟା ବନେଇବା। ମୁଁ ପରଟା ବେଲୁଛି। ଇଏ ଯେହେତୁ ଆମର କଞ୍ଚା ପରିବା ପଡ଼ିବ କି ଯେକୌଣସି ପରଟାକୁ ଟିକେ ମୋଟା ବେଲିବେ ଏବଂ ହାଲକା କରିକିରି ବେଲିବେ। ହାଲକା କରିକିରି ମୋଟା ବେଲିଲେ ପରଟା ପୁର ଦେଲା ପରେ ହାଲକା ହାଲକା ବେଲିଲେ ଭଲ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ବେଲୁଛି। ବର୍ତ୍ତମାନ ମୁଁ ଏଥିରେ ପୁର ଦେଇଦେବି। ବର୍ତ୍ତମାନ ପୁର ଦେଲା ପରେ ମୁଁ ଆକୁ ଏମିତି ଭାଙ୍ଗିଦେବି, ଏମିତି ମଧ୍ୟ କରିଦେବି। ଦେଖନ୍ତୁ ଯେମିତି ମୁଁ କରୁଛି। ଏପଟେ ଏମିତି ଲଗେଇଦେବି। ବର୍ତ୍ତମାନ ଆମର ଭଲ ଭାବରେ ଅଟା ଦେଇଦେବା। ଅଟା ଦେଇକିରି ପରଟାଟିକୁ ଧୀରେ ଧୀରେ ବେଲିବା। ପରଟାଟାକୁ ଧୀରେ ଧୀରେ ବେଲିଲେ ଟିକେ ବର୍ତ୍ତମାନ ମୁଁ ଧୀରେ ଧୀରେ ବେଲିଦେଲି। ଆଉ ତାୱା ଆମର ଗରମ ହେଇଛି, ମୁଁ ବର୍ତ୍ତମାନ ତାୱାରେ ପକାଇ ଦେଲି। ଦେଖନ୍ତୁ, ତାୱାରେ ବର୍ତ୍ତମାନ ପକାଇଦେଲି। ବର୍ତ୍ତମାନ ଆମେ ପରଟାଟି ହେଇଗଲା ପରେ ଆମେ ଏଥିରେ ଟିକେ ତେଲ ଲଗେଇଦେବା। ଏମିତି କଲେ କ'ଣ ହେବ ନା, ଆର ସବୁ ଅଂଶରେ ଆମର ପୁରଟା ରହିବ। ଦେଖନ୍ତୁ, ବେଲି ଦେଇକି ଏପଟେ ଲେଉଟେଇ ଦେଲି। ଏପଟ ଲେଉଟେଇ ଦେଲା ପରେ ଏପଟରେ ମଧ୍ୟ ତେଲ ଲଗେଇ ଦେଲି। ଯେହେତୁ ଏଇଟା ମୋଟା ପରଟା ଟିକେ ହେଇଛି, ଆମେ ଲୋ ମିଡ଼ିୟମ୍ କରିକିରି ଧୀରେ ଧୀରେ ୟାକୁ ଲେଉଟେଇକିରି ପୁରା ଲାଲ ହେବା ପର୍ଯ୍ୟନ୍ତ ଲେଉଟେଇବା, ପୁରା ଲାଲ। ଏଇଟା ମୁଁ ଦେଖେଇଲି ବିନା ପନିରର, ଯେଉଁ ମସଲା ସବୁ ଦେଖେଇଥିଲି ଏଇଟା ବିନା ପନିରର ଦେଖେଇଲି। ବର୍ତ୍ତମାନ ମୁଁ ପନିର ମିଶେଇକିରି ଆପଣମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ, ମୁଁ ମସଲା ଦେଇଦେଲି। ମସଲା ପରେ ଆପଣ ଦେଖନ୍ତୁ, ତା ଉପରେ ମୁଁ ପନିର ଟିକେ ପକେଇ ଦେଲି। ପନିର ପକାଇଲା ପରେ ବର୍ତ୍ତମାନ ଆମର ପରଟାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ପରଟାଟି ମୁଁ ପ୍ରସ୍ତୁତ କରୁଛି। ପରଟାଟି ବର୍ତ୍ତମାନ ପ୍ରସ୍ତୁତ କରିବି। ଏ ପରଟାଟି ମଧ୍ୟ ଆମର ହେଇଗଲାଣି। ବର୍ତ୍ତମାନ ପନିର ପରଟାଟି ପକେଇବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଗୋଟିଏ ପରଟା ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ଆଉ ଗୋଟିଏ ପରଟା ପକେଇବୁ। ଏଇଟା ହେଲା ପନିର ପରଟା, ସେଇଟା ହେଲା ପରିବା ପରଟା। ଆମେ ବର୍ତ୍ତମାନ ଏଇଠିକି ପକେଇଦେବା। ଆପଣଙ୍କୁ ମୁଁ ଦେଖେଇଲି, ଆପଣ ଏଇଭଳି ଭାବରେ ପରଟା ବନେଇବେ। ବର୍ତ୍ତମାନ ମୁଁ ଏଥିରେ ଲେଉଟେଇକିରି ଟିକେ ତେଲ, ରିଫାଇନ୍ ତେଲ ଲଗେଇଦେଲି। ଆପଣ ମାନେ ଯଦି ଘିଅ ପସନ୍ଦ କରୁଥିବେ, ଆପଣ ଘିଅରେ ମଧ୍ୟ ପରଟା କରିପାରିବେ। ଆପଣ ଛୁଆମାନଙ୍କୁ ଆକୁ ସକାଳ ଜଳଖିଆ କରିପାରିବେ, ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପରଟାରେ ଦୁଇ ପଟରେ ତେଲ ଲଗେଇ ଦେଲି। ପନିର ପରଟାଟି ମଧ୍ୟ ହେଇଗଲା। ପରଟାଟା ଯେହେତୁ ଟିକେ ମୋଟାଳିଆ, ଆକୁ ଆମେ ଯେତେ ଭଲ କରି ଭାଜିବା ସେଟା ଟେଷ୍ଟ ହେବ, ନହେଲେ ଟେଷ୍ଟ ହେବ ନାହିଁ। ମୁଁ ଏଇଭଳି ଭାବରେ କରିକିରି ଆପଣଙ୍କୁ ତ ଦୁଇଟା ଦେଖେଇଲି, ଗୋଟେ ପରିବା ପନିର ପରଟା, ଗୋଟେ ପନିର ପରଟା। ଆପଣମାନେ ଏମିତି ଘରେ ବନେଇବେ, ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେବେ, ଘରେ ସକାଳେ ଜଳଖିଆ କରିବେ। ତେଣୁ ଯଦି ମୋର ପରଟା ଆପଣଙ୍କୁ ପସନ୍ଦ ହେଲା ବା ଭଲ ଲାଗିବ, ଟେଷ୍ଟ କରିକିରି ଘରେ ଖାଇବେ, ତାହେଲେ ମୋତେ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ। ଆଉ ଯଦି ଆସୁଥାନ୍ତି, ମୋ ଭିଡ଼ିଓକୁ ଦେଖୁଥାନ୍ତି ପ୍ରଥମ କରି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।